ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ତ ପିଲାମାନେ, ଏଇ ବିଷୟଟିର ଅଲରେଡ଼ି ମୁଁ ଏହାର ଉଦାହରଣ ବୁଝେଇ ସାରିଛି। ତା ସହିତ ଗୋଟିଏ ଅଭ୍ୟାସ କାର୍ଯ୍ୟ ମଧ୍ୟ ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପିଲାମାନେ ପେଜ୍ ନମ୍ବର 70, ଆସ ସଜାଡ଼ିବା ଆମ ସଂଖ୍ୟାକୁ। ତ ପିଲାମାନେ, ଏଠାରୁ ହିଁ ଆରମ୍ଭ କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆସ ସଜାଡ଼ିବା ଆମ ସଂଖ୍ୟାକୁ। ତ ପିଲାମାନେ, ଏ ଟ୍ରେନ୍ରେ ଦେଖିପାରୁଛ, ଏ ଟ୍ରେନ୍ରେ ବଗି ଗୁଡ଼ିକରେ ତୁମେ କିଛି ସଂଖ୍ୟା ଲେଖାଥିବାର ଦେଖିପାରୁଛ ପିଲାମାନେ। ଦେଖ ତ ପିଲାମାନେ, ଦେଖ ଏଠି କେତେ ଲେଖାଯାଇଛି। ଦେଖ, 1007, 1006, 1005, 1004, 1003, 1002, 1001, ମାନେ ବଡ଼ରୁ ସାନକୁ ଲେଖାଯାଇଛି ନା ନାଇଁ? ତାକୁ ଆମେ କ'ଣ କହିବା ପିଲାମାନେ? ଅର୍ଦ୍ଧକ୍ରମ। ହେଲା କି ପିଲାମାନେ? ତାପରେ ଦେଖ, 3900, 3901, 3902, 3903, 3904, 3905, 3907। ତ ପିଲାମାନେ, ଛୋଟରୁ ବଡ଼ ସଂଖ୍ୟା ଲେଖାଯାଇଛି ନା ନାଇଁ? ତାହେଲେ ଆମେ ତାକୁ କ'ଣ କହିବା? ଉର୍ଦ୍ଧ୍ୱକ୍ରମ। ହେଲା କି ପିଲାମାନେ? ତଳେ ମଧ୍ୟ ଲେଖାଯାଇଛି। ଦେଖ ପିଲାମାନେ, ଟ୍ରେନ୍ ଚିତ୍ର ଦୁଇଟିରୁ କ'ଣ ପାଇଲେ? ଟ୍ରେନ୍ ଚିତ୍ର ଦୁଇଟିରୁ ଆମେ କ'ଣ ପାଇଲେ ପିଲାମାନେ? ଦେଖ କ'ଣ ଲେଖାଯାଇଛି। ଦେଖ, 1001 ମିଶାଣ 1 କେତେ ହେବ? 1001ରେ ଯଦି ଆମେ 1 ମିଶାଇବା, ତାହେଲେ କେତେ ହେବ? 1002 ହେବ ନା ନାହିଁ ପିଲାମାନେ? ତାପରେ ଦେଖ, 1002 ମିଶାଣ 1, 1002 ସଂଖ୍ୟାରେ ଆମେ 1 ସଂଖ୍ୟା ପୁଣି ମିଶାଇବା, ତାହେଲେ କେତେ ହେବ ପିଲାମାନେ? 1003 ହେବ ନା ନାହିଁ? 1002 ଥିଲା, ଆମେ 1 ମିଶାଇଲେ 1003 ହେଲା ନା ନାହିଁ? ତାପରେ ଦେଖ, 1003 ମିଶାଣ 1 କେତେ ହେବ? 1004। 1004 ମିଶାଣ 1 କେତେ ହେବ? 1005। 1005 ମିଶାଣ 1 କେତେ ହେବ? 1006। ତାପରେ ଦେଖ, 1006 ମିଶାଣ 1 କେତେ ହେବ? 1007 ନା ନାହିଁ ପିଲାମାନେ? ତାପରେ ଦେଖ, ଉପରକୁ ଦେଖ ପିଲାମାନେ। ଦେଖ, 3900 ମିଶାଣ 1 ତାହେଲେ କେତେ ହେବ? 3901 ନା ନାହିଁ? 3900 ଥିଲା, ସେଥିରେ ପୁଣି 1 ମିଶାଣ କରାଗଲା। ହେଲା କି ପିଲାମାନେ? ତାହେଲେ କେତେ ହେବ? 3901। ତାପରେ ଦେଖ, 3901 ମିଶାଣ 1 ତାହେଲେ କେତେ ହେବ? 3902। ତାପରେ ଦେଖ, 3902 ମିଶାଣ 1 ତାହେଲେ କେତେ ହେବ? 3903। ତାପରେ ଦେଖ, 3903 ମିଶାଣ 1 ତାହେଲେ କେତେ ହେବ? 3904। 3904 ମିଶାଣ 1 କେତେ ହେବ? 3905। 3905 ମିଶାଣ 1 କେତେ ହେବ? 3906। ତ ପିଲାମାନେ, ଜାଣିପାରିଲ ପିଲାମାନେ? ତାପରେ ତଳକୁ ଦେଖିବା। ତାପରେ ଦେଖ, ଏହାକୁ ମଧ୍ୟ ନିମ୍ନ ମତେ ଲେଖିପାରିବା। କୋଭଳି ଲେଖିପାରିବ? ଦେଖ, 1007 ବିୟୋଗ ଚିହ୍ନ ଦେଖିପାରୁଛ ପିଲାମାନେ, ଫେଡ଼ାଣ ଚିହ୍ନ ଦିଆଯାଇଛି ଏଠାରେ, ବିୟୋଗ 1 ନା ନାଇଁ? ତାହେଲେ କେତେ ହେବ? 1007ରୁ ତୁମର 1 ଗଲେ କେତେ ହେବ? 1006। ତାପରେ ଦେଖ, 1006 ବିୟୋଗ ଚିହ୍ନ ଦିଆଯାଇଛି ପିଲାମାନେ। ତାପରେ ଦେଖ, 1 ଲେଖାଯାଇଛି। 1006ରୁ 1 ଆମେ ବିୟୋଗ କରିବା, ତାହେଲେ କେତେ ହେବ? 1005। ତାପରେ ଦେଖ, 1005 ବିୟୋଗ 1 ତାହେଲେ କେତେ ହେବ? 1004 ନା ନାଇଁ? 1005ରୁ 1 ଗଲେ 1004 ହେବ। ହେଲା କି ପିଲାମାନେ? ତାପରେ ଦେଖ, ଏପଟେ 3906 ବିୟୋଗ 1, 3906ରୁ ଆମେ 1 ବିୟୋଗ କରିବା ବା ଫେଡ଼ାଣ କରିବା, ତାହେଲେ କେତେ ହେବ? 3905। ହେଲା କି ପିଲାମାନେ? ତାପରେ ଦେଖ, 3905 ବିୟୋଗ 1 ସମାନ କେତେ ହେବ? 3904। ହେଲା କି ପିଲାମାନେ? ତ ପିଲାମାନେ, ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏହିପରି ନିଜେ ନିଜେ 3905ରୁ 1 କରି ଫେଡ଼ାଣ କରି ଚାଲ। ତାପରେ ଦେଖ, ପୂର୍ବ ପୃଷ୍ଠାରେ ଥିବା ଟ୍ରେନ୍ ଦୁଇଟିକୁ ଲକ୍ଷ୍ୟ କଲେ ଦେଖିବ, ଇଞ୍ଜିନ୍ ଠାରୁ ଡବା ଗୁଡ଼ିକରେ ଲେଖାଯାଇଥିବା ସଂଖ୍ୟା ବଢ଼ି ବଢ଼ି ଯାଇଛି, ସାନରୁ ବଡ଼ ବା ଉର୍ଦ୍ଧ୍ୱକ୍ରମ। ତ ପିଲାମାନେ ମନେ ରଖିବ, ସାନରୁ ବଡ଼କୁ ଆମେ କ'ଣ କହିବା? ଉର୍ଦ୍ଧ୍ୱକ୍ରମ କହିବା। ତାପରେ ଦେଖ, ଟ୍ରେନ୍ର ଶେଷରୁ ଇଞ୍ଜିନ୍ ପାଖକୁ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ କମି କମି ଆସୁଛି, ବଡ଼ରୁ ସାନ ବା ଅର୍ଦ୍ଧକ୍ରମ। ତ ପିଲାମାନେ ମନେ ରଖିବ, ବଡ଼ରୁ ସାନକୁ ଆମେ କ'ଣ କହିବା? ଅର୍ଦ୍ଧକ୍ରମ ବୋଲି କହିବା। ଜାଣି ରଖ, କୌଣସି ସଂଖ୍ୟାରେ 1 ଯୋଗ କଲେ ତାହାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳେ। କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାହାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ତ ପିଲାମାନେ, ଏଇ ଦୁଇଟିକୁ ପିଲାମାନେ ମନେ ରଖିବ। ମନେକର ପିଲାମାନେ, ମୁଁ ଏଠାରେ ଗୋଟିଏ ସଂଖ୍ୟା ନେଲି 5। ସେ କ'ଣ କହୁଛି ନା, କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ଆସିବ। ତାହେଲେ ପିଲାମାନେ, ମନେକର ଏଠି ଗୋଟିଏ ମୁଁ ସଂଖ୍ୟା ନେଲି 5, ହେଲା କି ପିଲାମାନେ? ତାହେଲେ 5ରେ ଯଦି ଆମେ 1 ଯୋଗ କରିବା, ତାହେଲେ କେତେ ହେବ? 6 ହେବ ନା ନାହିଁ? ତାହେଲେ ଏବେ ମୋତେ କୁହ, 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 5ର ପର ସଂଖ୍ୟା କିଏ? 6 ନା ନାହିଁ ପିଲାମାନେ? ଠିକ୍ ସେଭଳି ମନେକର ସଂଖ୍ୟାଟି ଆମେ 5 ନେଲେ। ତାପରେ କ'ଣ ଦେଇଛି ଦେଖ, କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ତ ମନେକର ଏଠି ଆମେ ସଂଖ୍ୟା ନେଲେ 5, ସେଥିରୁ ଆମେ 1 ବିୟୋଗ କରିବା, ହେଲା କି ପିଲାମାନେ? ତାହେଲେ 5ରୁ 1 ବିୟୋଗ କଲେ କେତେ ହେବ? 4। ତାହେଲେ ମୋତେ କୁହ, 5ର ପୂର୍ବବର୍ତ୍ତୀ ସଂଖ୍ୟା, 5ର ପୂର୍ବରୁ କିଏ ଆସିଥିବ? 4 ଆସିଥିବ ନା ନାହିଁ? ତାହେଲେ 4 ହେଲା ପିଲାମାନେ, ଜାଣିପାରିଲ? କୌଣସି ସଂଖ୍ୟା ପିଲାମାନେ, ଏଠି 10 ନେଇପାର, 50 ନେଇପାର, 100 ନେଇପାର, 101 ନେଇପାର, 38 ନେଇପାର, 30 ନେଇପାର, ଯେତେ ବି ଯେକୌଣସି ବି ସଂଖ୍ୟା ନେବ, ତା ସେଥିରେ ଯଦି ଆମେ 1 ଯୋଗ କରିଦେବା, ତାହେଲେ ତାହାର ପରବର୍ତ୍ତୀ ସଂଖ୍ୟା ଆସିଯିବ ଏବଂ ସେଥିରୁ ଯଦି ଆମେ 1 ବିୟୋଗ କରିଦେବା, ତାହେଲେ ତାହାର ପୂର୍ବବର୍ତ୍ତୀ ସଂଖ୍ୟା ଆସିଯିବ। ହେଲା କି ପିଲାମାନେ? 5 ଯେଉଁ ସଂଖ୍ୟାଟି କହିଲେ, ଏବେ ବୁଝିପାରିଲ ପିଲାମାନେ? ଯଦି ଆମେ 5ରେ 1 ଯୋଗ କରିବା, ତାହେଲେ କେତେ ଆସିବ? 6 ଆସିବ। ତାହେଲେ ତାର 5ର ପରବର୍ତ୍ତୀ ସଂଖ୍ୟା ଆସିଲା ନା ନାହିଁ? ସେଭଳି 5ରୁ ଯଦି ଆମେ 1 ବିୟୋଗ କରିଦେବା, ତାହେଲେ କେତେ ଆସିବ? 4 ଆସିଯିବ। ତାହେଲେ 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କିଏ? 4। ହେଲା କି ପିଲାମାନେ? ବୁଝିପାରୁଛ ପିଲାମାନେ? ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକକୁ ତଳ ସାରଣୀର ଉପଯୁକ୍ତ କୋଠରୀରେ ଲେଖ। ତ ପିଲାମାନେ ଦେଖ, ଏଠି ଅଛି ସଂଖ୍ୟା ଲେଖାଯାଇଛି, ତାକୁ ଆମେ ତଳେ ଲେଖିବା। ତ ପିଲାମାନେ, ସଂଖ୍ୟା ଗୁଡ଼ିକ କ'ଣ ରହିଛି ଦେଖ, 1212, 3314, 2011, 5471, 4890, 6705, 7538, 8659, 9230, 2561, 7323, 5426, 6000, 6002, 4999, 2050, 7322, 1110, 8232, 7577, 3696, 3999, 4000, 3001, 6457, 2998, 2899। ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକୁ ଆମେ ଏଇ କୋଠରୀରେ ଲେଖିବ। ତ ଦେଖ ପିଲାମାନେ, ଏଠି କ'ଣ ଲେଖାଯାଇଛି ଦେଖ, 1000ରୁ 2000। ତ ପିଲାମାନେ, 1000ରୁ 2000 ଭିତରେ ସଂଖ୍ୟା ଗୁଡ଼ିକ ତୁମେ ଏଠାରେ ଲେଖିବ। ତାହେଲେ ପିଲାମାନେ, 1000ରୁ 2000 ସଂଖ୍ୟା ଭିତରେ କେଉଁ ଗୁଡ଼ିକ ସଂଖ୍ୟା ଲେଖିବ ଏଠାରେ ଦେଖ ପିଲାମାନେ, 1212 ଏବଂ 1110। ହେଲା କି ପିଲାମାନେ? ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଆମେ ପିଲାମାନେ ବାଛିବା ଯିଏକି 1000 ସଂଖ୍ୟାରୁ 2000 ଭିତରେ ହୋଇଥିବ। ତାହେଲେ ଦୁଇଟି ସଂଖ୍ୟା ତୁମର ହେଲା ନା ନାହିଁ? 1212, 1110। ହେଲା କି ପିଲାମାନେ? ତାପରେ ଦେଖ ତ ପିଲାମାନେ, 2001ରୁ 3000 ଯେତେ ଭିତରେ ସଂଖ୍ୟା ଅଛି, ଆମେ ତାକୁ ଏଠାରେ ଲେଖିବା। ତାହେଲେ କ'ଣ ଲେଖିବ ଦେଖ, 2011, 2050, 2561, 2998, 2899। ହେଲା କି ପିଲାମାନେ? ତାପରେ ଦେଖ, 3001, 4000। ତ ପିଲାମାନେ, 3001ରୁ 4000 ମଧ୍ୟରେ ଯେତେ ସଂଖ୍ୟା ଅଛି, ଏଠାରେ ଆମେ ତାକୁ ଲେଖିବା। ତାହେଲେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ହେବ ଦେଖ ପିଲାମାନେ, 3001, 3314, 3696, 3999, 4000। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 4001ରୁ 5000। ତ ପିଲାମାନେ, ଏଇ ସଂଖ୍ୟାମାନଙ୍କ ମଧ୍ୟରୁ 4001ରୁ 5000 ଭିତରେ ସଂଖ୍ୟା ଗୁଡ଼ିକ ଆମେ ଏଠାରେ ଲେଖିବା। ତାହେଲେ କ'ଣ ଲେଖିବ ଦେଖ, 4890, 4999। ହେଲେ କି ପିଲାମାନେ? ତାପରେ ଦେଖ ପିଲାମାନେ, 5001ରୁ 6000। ତ ପିଲାମାନେ, ଏଠାରେ କିଛି ଯେଉଁ ସଂଖ୍ୟା ଦିଆଯାଇଛି, ଏମାନଙ୍କ ମଧ୍ୟରୁ ଆମେ 5001ରୁ 6000 ଭିତର ସଂଖ୍ୟା ଗୁଡ଼ିକ ଆମେ ଏଠାରେ ଲେଖିବା। ତ ପିଲାମାନେ, ଏଠାରେ କ'ଣ ଲେଖିବ ଦେଖ, 5471, 5426, 6000। ହେଲା କି ପିଲାମାନେ? ତାପରେ ଦେଖ, 6001ରୁ 8000। ତ ପିଲାମାନେ, 6001ରୁ 8000 ସଂଖ୍ୟା ଭିତରେ ଯେତେ ସଂଖ୍ୟା ଅଛି ଆମେ ଏଠାରେ ଲେଖିବା। କ'ଣ ଲେଖିବା ଦେଖ, 6457, 7322, 6705, 7577, 7538, 7323, 6002। ହେଲା କି ପିଲାମାନେ? ତାପରେ ଦେଖ, 8001ରୁ 9999। ତ ପିଲାମାନେ, 8001 ସଂଖ୍ୟାରୁ 9999 ଯେତେ ବି ସଂଖ୍ୟା ଅଛି ଏ ଭିତରେ, ଆମେ ତାକୁ ଏଠାରେ ଲେଖିବା। ତାହେଲେ କ'ଣ ଲେଖିବ? 8232, 8659, 9230। ତ ପିଲାମାନେ, ଏଇ ତିନୋଟି ସଂଖ୍ୟା ହେଉଛି ତୁମର 8001ରୁ 9999 ମଧ୍ୟରେ ସଂଖ୍ୟା ଗୁଡ଼ିକ, ଯାହାକି ଏହା ଭିତରେ ଥିଲା ନା ନାହିଁ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ, ସଂଖ୍ୟା ଗୁଡ଼ିକକୁ ସାନରୁ ବଡ଼ କ୍ରମରେ ସଜାଅ। ତ ପିଲାମାନେ, ସଂଖ୍ୟାଟି କ'ଣ ରହିଛି ଦେଖ ପିଲାମାନେ, 2000, 2002, 2001। ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକକୁ ଯଦି ଆମେ ସାନରୁ ବଡ଼ କ୍ରମରେ ସଜେଇକିରି ଲେଖିବା, ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ ପିଲାମାନେ? ପ୍ରଥମେ ଆସିବ ତୁମର 2000, ତାପରେ ଆସିବ 2001, ତାପରେ ଆସିବ 2002। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟା ଗୁଡ଼ିକ କ'ଣ ରହିଛି ଦେଖ ପିଲାମାନେ, 3572, 3573, 3574, ନା ନାଇଁ? ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକକୁ ଯଦି ଆମେ ସାନରୁ ବଡ଼ କ୍ରମରେ ସଜେଇକିରି ଲେଖିବା, ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ ଦେଖ ପିଲାମାନେ, 3572, 3573, 3574। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟା ଗୁଡ଼ିକ କ'ଣ ରହିଛି ଦେଖ, 7879, 7880, 7878। ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକୁ ଯଦି ଆମେ ସାନରୁ ବଡ଼ କ୍ରମରେ ଲେଖିବା, ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ? 7878, 7879, ତାପରେ ହେବ ତୁମର 7880। ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟା ଗୁଡ଼ିକ କ'ଣ ରହିଛି ଦେଖ, 5702, 5701, 5703। ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକକୁ ଯଦି ଆମେ ସାନରୁ ବଡ଼ କ୍ରମରେ ଲେଖିବା, ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ ଦେଖ ପିଲାମାନେ। ପ୍ରଥମେ ଆସିବ ତୁମର ପିଲାମାନେ 5701, 5702, 5703। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟା ଗୁଡ଼ିକ କ'ଣ ଅଛି ଦେଖ, 8776, 8775, 8777। ତ ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକକୁ ଯଦି ଆମେ ସାନରୁ ବଡ଼ କ୍ରମରେ ଲେଖିବା, ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ ଦେଖ ପିଲାମାନେ, 8775, 8776, 8777। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟା ଗୁଡ଼ିକ କ'ଣ ରହିଛି ଦେଖ, 9997, 9998, 9999। ତ ପିଲାମାନେ, ଏଠି ମଧ୍ୟ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ଲେଖାଯାଇଛି ନା ନାହିଁ? ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ? 9997, 9998, 9999। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ପ୍ରତ୍ୟେକ ଧାଡ଼ିରେ ତୁମେ ଲେଖିଥିବା ମଝି ସଂଖ୍ୟାଟିରେ ମୁଣ୍ଡୁଳା ବୁଲାଅ। ତ ପିଲାମାନେ, ସେ କ'ଣ କହୁଛି? ଯେଉଁ ମଝି ସଂଖ୍ୟା ଗୁଡ଼ିକ ରହିଛି ତୁମର ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକର ଆମେ ମୁଣ୍ଡୁଳା ବୁଲେଇବା। ହେଲା କି ପିଲାମାନେ? ତାହେଲେ ପିଲାମାନେ, ମଝି ସଂଖ୍ୟା ଗୁଡ଼ିକ ଭଲ ଭାବରେ ମୁଣ୍ଡୁଳା ବୁଲାଇ ଦିଅ ପିଲାମାନେ। ତ ପିଲାମାନେ, ମୁଣ୍ଡୁଳା ବୁଲେଇ ଦେଲ ପିଲାମାନେ, ହେଲା କି? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ, ଏଇ ସଂଖ୍ୟା କ୍ରମରେ ମଝିରେ ଥିବାରୁ ଏଗୁଡ଼ିକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ତ ପିଲାମାନେ, ଏଇ ଯେଉଁ ମୁଣ୍ଡଳା ବୁଲା ଯାଇଥିବା ସଂଖ୍ୟା ଗୁଡ଼ିକୁ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯାଏ। ତ ପିଲାମାନେ, ଏପଟ ସଂଖ୍ୟା ହେଉଛି ତାର ପରବର୍ତ୍ତୀ ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟାର ଏପଟ ସଂଖ୍ୟା ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ହେଲା କି ପିଲାମାନେ? ଜାଣିପାରିଲ? ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଠାରୁ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ତୁମ ଗଣିତ ବହିର 72 ପୃଷ୍ଠା ଠାରୁ ପିଲାମାନେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଛୋଟ ଉଦାହରଣ ଭିଡ଼ିଓଟି ଶେଷ ହେଇଛି।
ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ତା ସହିତ ପିଲାମାନେ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖିବ, ଉଦାହରଣ ଭଲ ଭାବରେ ବୁଝିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.